ଦଇବ ଦଉଡ଼ି ତୁ ତ ଗାଇ, ଯେଣିକି ଚାଲେ ଦଉଡ଼ି, ଯେଣିକି ଚାଲେ ଦଉଡ଼ି, ତେଣିକି ତୁ ଯାଇ ରେ।
ଆଚାର୍ଯ୍ୟ। କଣ କହିଲେ ନା?
ରେ ମନୁଆ, ଦଇବ ଦଉଡ଼ି ତୁ ସଗାଇ ରେ ମନୁଆ, ଦଇବ ଦଉଡ଼ି ତୁ ସଗାଇ। ଯେଣିକି ଚାଲେ ଦଉଡ଼ି, ଯେଣିକି ଚାଲେ ଦଉଡ଼ି, ତେଣିକି ତୁ ଯାଇ ରେ ମନୁଆ, ଦଇବ ଦଉଡ଼ି ତୁ ସଗାଇ ରେ ମନୁଆ, ଦଇବ ଦଉଡ଼ି ତୁ ସଗାଇ। ଉପରେ ମାରି ଚଢ଼ ତଳେ ବହେ ଗଙ୍ଗାରେ, ଉପରେ ମାରି ଚଢ଼ ତଳେ ବହେ ଗଙ୍ଗାରେ, ଉପରେ ମାରି ଚଢ଼ ତଳେ ବହେ ଗଙ୍ଗାରେ, ଉପରେ ମାରି ଚଢ଼ ତଳେ ବହେ ଗଙ୍ଗାରେ। ରାମ।
ସମସ୍ତଙ୍କୁ ରକ୍ଷା କରିବା ପାଇଁ ସ୍ୱର୍ଗପୁର ଛାଡ଼ି ମର୍ତ୍ତ୍ୟକୁ ଓହ୍ଲେଇ ଆସିଲି। ମହାକବି କାଳିଦାସ ପ୍ରମାଣ କଲେ, କହୁଛନ୍ତି ବେଦପତି ବ୍ରହ୍ମା କହିଲେ, ବୃତଂ ତେନେଦମେତ ପ୍ରାକମୟା ଚାଷେ ମେଇ ପ୍ରତିଶ୍ରୁତಂ ସମିତଂ ଲୋକାନଳଂ ଦଗ୍ଧୁର୍ଭିତ ତପଃ। କହିଲେ, ଯେଉଁ ତ୍ରିପୁର ଦଗ୍ଧୀଭୂତ ହୋଇଥାନ୍ତା, ମୁଁ ସେ ବୃକ୍ଷକୁ ରକ୍ଷା କରିଥିଲି। ମୁଁ ଯେଉଁ ବୃକ୍ଷକୁ ଲଗେଇଛି, ବାବା, ଆପଣ ବାଡ଼ିରେ ଗୋଟେ ଗଛ ଲଗେଇଛନ୍ତି, କିଛି ଦିନ ପରେ ଜାଣିଲେ ସେଇଟା ପ୍ରକୃତ ଗଛ ନୁହେଁ, ସେଇଟା ହେଉଛି ବିଷ ଗଛ। ଉପାଡ଼ିବାକୁ ଆପଣଙ୍କର ଇଚ୍ଛା ହେବ, କିନ୍ତୁ ହାତ ଯିବନି। କାହିଁକି ନା ଆପଣ ନିଜେ ଗଛଟା ଲଗେଇଛନ୍ତି ନା, ପାଣି ଢାଳିଛନ୍ତି ତା ମୂଳରେ, ତା ମୂଳରୁ ମୂଳକୁ ସଫା ରଖିଛନ୍ତି। ଯେତେ ଇଚ୍ଛା ଥିଲେ ବି ଗଛକୁ ଆପଣ ଉତ୍ପାଦନ କରିପାରିବେ ନାହିଁ। ବ୍ରହ୍ମଦେବ କହିଲେ, ମୋର ଅବସ୍ଥା ଆଜି ସେଇଭଳିଆ। ମୁଁ ବୃକ୍ଷକୁ ଲଗେଇଛି, ମୁଁ ଜାଣି ଜାଣି ରାକ୍ଷସକୁ ନିଧନ କରିବା ପାଇଁ ସମର୍ଥ ହେଇପାରିବି ନାହିଁ। ଜଣେ ମାତ୍ର ଅଛନ୍ତି ଯିଏ ନିଧନ କରିପାରିବେ। ସେ ଜଣେ ଆସିଲେ ତାଙ୍କରି ହାତରେ ରାକ୍ଷସ ରାଜ ତାରକାସୁରଙ୍କର ମୃତ୍ୟୁ ହେବ। ସେ କିଏ? କାଳିଦାସ ପ୍ରମାଣ କଲେ, କହିଲେ, ସଂଯୋଗେ ସଂଯୋଗିନାଂ ତମୁଦ୍ୟନ୍ତଂ ପ୍ରସହେତକଃ ସାଧୃତେ ନିଶିକିତସ୍ୟ ନୀଳଲୋହିତରେ ତସଃ। ଲକ୍ଷ୍ୟ ଦିଅନ୍ତୁ ମୋର ମା ମାଉସୀମାନେ। ବେଦପତି ବ୍ରହ୍ମା କହିଲେ, ହେ ଦେବଗଣ, ସଂଯୋଗେ ସଂଯୋଗିନାଂ ତମୁଦ୍ୟନ୍ତଂ ପ୍ରସହେତକଃ। ଦୁଇ ଜଣକୁ ଆମେ ଯଦି ମିଳିତ କରେଇ ଦେଇପାରିବା, ସେଇ ଦୁଇ ଜଣଙ୍କ ଠାରୁ ଯେଉଁ ସନ୍ତାନ ଜନ୍ମ ହେବ, ସେ ସନ୍ତାନ ରାଜାକୁ ବିନାଶ କରିପାରିବ। ସେ କିଏ? ଉମା ରୂପେଣ ଯୋୟಂ କହିଲେ, ଉମା ରୂପେଣ ତ ଯୋୟମ। ଉମା କାତ୍ୟାୟନୀ, ଗୌରୀ, କାଳୀ, ହୈମବତୀ, ସ୍ୱରା, ଶିବା, ଭବାନୀ, ରୁଦ୍ରାଣୀ, ସର୍ବାଣୀ, ସର୍ବମଙ୍ଗଳା, ଅପର୍ଣ୍ଣା, ପାର୍ବତୀ, ଦୁର୍ଗା, ମୃଣାଳୀ, ଚଣ୍ଡିକାମ୍ବିକା, ଆର୍ଯ୍ୟା, ଦକ୍ଷିଣୀ ଶୈବ, ଗିରିଜା, ମେନକା, ଆତ୍ମଜା। ଆପଣମାନଙ୍କର ଅମର କୋଷ। ଅମର କୋଷ କହିଲେ, ଉମା ରୂପେଣ ତ ଯୋୟମ। ଉମା ହେଉଛନ୍ତି ପାର୍ବତୀ। ମାତା ପାର୍ବତୀଙ୍କ ସାଙ୍ଗରେ ଶିବକୁ ନେଇକି ଏକାଠି କରେଇବା। ଇଏ ଦିଟା ଶକ୍ତି ମିଳିତ, ଦି ଜୀବ ପରମର ମିଳିତ ହବ। ଶିବ ପରମ ବ୍ରହ୍ମ, ପାର୍ବତୀ ହେଉଛନ୍ତି ଶକ୍ତି। ଶିବ ଶକ୍ତିଙ୍କର ମିଳନରେ ଗୋଟେ ସନ୍ତାନ ଜନ୍ମ ହବ। ଶିବଙ୍କର ମନ ଯଦି ଚୁମ୍ବକ ହୁଏ, ପାର୍ବତୀଙ୍କର ମନ, ଏ ଶିବଙ୍କର ହୃଦୟ ଯଦି ଲୁହା ହୁଏ, ପାର୍ବତୀଙ୍କର ମନ ହେଉଛି ଚୁମ୍ବକ, ଆକର୍ଷିତ କରିବ। ପାର୍ବତୀଙ୍କର ମନ ଶିବ ରୂପକ, ଶିବଙ୍କର ମନ ରୂପକ ଲୁହାକୁ ଆକର୍ଷଣ କଲେ ଦିଟା ଶକ୍ତିର ମିଳନ ହବ। ମିଳନ ହେଲେ ସନ୍ତାନ ଜନ୍ମ ହେଇପାରିବ। ଯେଉଁ ସନ୍ତାନ ଜନ୍ମ ହେବ, ସେ ସନ୍ତାନ ତାରକାସୁରକୁ ନିଧନ କରିପାରିବ। ସର୍ବଦେବଗଣ ଗଲେ, ଏବେ ବିଚାରିଲେ, ବୁଦ୍ଧି କରିବା କଲେ, ଆହ୍ୱାନ ଦେଲେ। ସବୁ ଦେବତା ମାନେ ଗଲେ, ସମସ୍ତେ ବସିକି ଚିନ୍ତା କଲେ, କହିଲେ ଜଣକୁ ଯାଇକି କହିବା। ସେ କିଏ ନା ଯିଏ ପର ଉପକାର କରିବ ନା। ସମସ୍ତେ କଣ ପର ଉପକାର କରନ୍ତି କି? ମାତ୍ର କେଇ ଜଣ ଜନ୍ମ ହେଇଥାନ୍ତି ପର ଉପକାର କରିବା ପାଇଁ। ନୁହେଁ? ସେ କିଏ? ସ ମାଧବେ ନାଭିମତେ ନ ରତିଆ ସଂଖ୍ୟା ଚ ଶାସକ ମନ ପ୍ରଜାତ ପ୍ରାର୍ଥିତ କାର୍ଯ୍ୟ ସିଦ୍ଧି ଶ୍ୱାସ ମନ ହୈମାବତଂ ଜଗାମ। ତେଣୁ ଶହୀଦ ବାଜି ରାଉତ, ଶହୀଦ ଲକ୍ଷ୍ମଣ ନାୟକ ଦେଶ ପାଇଁ, ଜାତି ପାଇଁ ଜୀବନକୁ ଉତ୍ସର୍ଗୀକୃତ କଲେ। ତ ତାଙ୍କ ପୂର୍ବରୁ ଆଉ ଜଣେ ଥିଲେ, ସେ କିଏ ନା କନ୍ଦର୍ପ ଭଗବାନ। କନ୍ଦର୍ପ ଆସିକି ପହଞ୍ଚିଲେ, କହିଲେ ହେ ଦେବଗଣ, ମୁଁ ଆପଣଙ୍କ କଥା ଦଉଛି, ଆପଣମାନଙ୍କ ପାଇଁ ମୁଁ ଅଙ୍ଗଦୈନ ପ୍ରାର୍ଥିତ କାର୍ଯ୍ୟ ସିଦ୍ଧି, ଏ ଶରୀରକୁ ମୁଁ ଦାନ କରିବି। ସେଇଆ ହେଲା ଆଜ୍ଞା। ଦେବତାମାନଙ୍କ ନିର୍ଦ୍ଦେଶ ମାନି କନ୍ଦର୍ପ ଗଲେ ମର୍ତ୍ତ୍ୟପୁରକୁ। କନ୍ଦର୍ପ କହିଲେ ମୁଁ କଣ ଏକା ଯିବି କି, ମୋ ସାଙ୍ଗରେ ଆଉ ଦି ଜଣ ଯିବେ। ଧନ, ତୋ ନାଁ କଣ କହିଲୁ? ଦେବାଶିଷ। ଯାହା ହଉ, ପୂର୍ଣ୍ଣ ବ୍ରହ୍ମ ପ୍ରଭୁ ସଚିଦାନନ୍ଦ ନାରାୟଣ ଇଏ କୁନି ପୁଅ ଦେବାଶିଷର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଶରୀର ଆରୋଗ୍ୟ ରଖନ୍ତୁ, ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ କୁମାର ହରିବୋଲ। ହଉ, ପ୍ରଭୁ ନାରାୟଣ କଲ୍ୟାଣ କରନ୍ତୁ। ଜ୍ୟୋତିର୍ମୟୀ ଗୋଟେ କୁନି ଝିଅ ଆସିଥିଲା, ତା ନାଁ ହେଉଛି ଜ୍ୟୋତିର୍ମୟୀ। ପୂର୍ଣ୍ଣ ବ୍ରହ୍ମ ପ୍ରଭୁ ସଚିଦାନନ୍ଦ ନାରାୟଣ ଏଇ ଜ୍ୟୋତିର୍ମୟୀ କୁନି ଝିଅର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଶରୀର ଆରୋଗ୍ୟ ରଖନ୍ତୁ, ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ କୁମାର ହରିବୋଲ। ମାଲୋ, କନ୍ଦର୍ପ ଭଗବାନ ଯେତେବେଳେ ବାହାରିଲେ କହିଲେ ମୋ ସାଙ୍ଗରେ ଦି ଜଣକୁ ନେବି। ଆଉ ମୁଁ କଣ ଏକୁଟିଆ ଯିବି ନା କଣ? ମୋ ସାଙ୍ଗରେ ଆଉ ଦି ଜଣ ଯିବେ ନା। ସେ କିଏ? ଋତୁରାଜ ବସନ୍ତ ଏବଂ ନିଜର ପ୍ରାଣପ୍ରିୟା ପତ୍ନୀ ରତି। ଇଏ ଦି ଜଣକୁ ସାଙ୍ଗରେ ଧରି କନ୍ଦର୍ପ ଭଗବାନ ଆଜ୍ଞା ଚାଲିଲେ। ଯାଇ ମର୍ତ୍ତ୍ୟଧାମରେ ପହଞ୍ଚିଲେ। ଆସିଲା ଆଜ୍ଞା ବସନ୍ତ ଋତୁ। ଋତୁରାଜ ବସନ୍ତର ଆଗମନରେ ସମସ୍ତ ବୃକ୍ଷମାନେ ସବୁ ନବପଲ୍ଲବିତ ହେଇଛନ୍ତି। ବୃକ୍ଷମାନେ ନବପଲ୍ଲବିତ ହେବାର ଦେଖି କାମୀଜନମାନଙ୍କ ହୃଦୟ କାମନାରେ ପୂର୍ଣ୍ଣ ହେଇଯାଇଛି। ସେଇ ସମୟରେ ଆପଣମାନଙ୍କର ଶଙ୍କର ଭଗବାନ ଦେବଦେବ ମହାଦେବ ତପସ୍ୟାରତ ଅଛନ୍ତି। ମାତା ପାର୍ବତୀ ଜନ୍ମ ହେଇଛନ୍ତି ଆଜ୍ଞା, ବଢୁଛନ୍ତି କୋଉଠି ନା ହିମାଳୟରେ। କାଳିଦାସ କହିଲେ ଅଥାବମାନେ ନା ପିତୁଃ ପ୍ରଯୁଗତା କନ୍ୟା ଭବପୂର୍ବ ପତ୍ନୀ ଯୋଗ ବିଶୃଷ୍ଟ ଦେହା ବନ୍ଦେ ଶୈଳବଧୂ ପ୍ରପଦ୍ୟେ। ଅଥ ଅପମାନେନ, ଅଥାପମାନେନ, ଅପମାନକୁ ସହି ନପାରି କାହାର ନା ସ୍ୱାମୀଙ୍କର। ଏ ମା, ମୁଁ କହିଥିଲି ଲୋ ମା, ଗୋଟେ ନାରୀ କେଇ ଜାଗାରେ ସିନ୍ଦୁର ପିନ୍ଧେ, କେତେଟା ଜାଗାରେ ମା ମାନେ ମୋର ସିନ୍ଦୁର ପିନ୍ଧୁଛନ୍ତି। ମନ ଦେଇ ଶୁଣନ୍ତୁ ମା, ପାଞ୍ଚଟା ଜାଗା ବିବାହିତା ନାରୀ ପାଞ୍ଚଟା ଜାଗାରେ ସିନ୍ଦୁର ପିନ୍ଧେ। କାହାକୁ ସ୍ମରଣ କରେ? ଭଗବାନ ବ୍ୟାସ ଆପଣଙ୍କର ଗୋଟେ ଶ୍ଲୋକ ଲେଖିଛନ୍ତି। କହିଲେ କପାଳ ରାଜତ ଲକ୍ଷ୍ମୀ, ଶ୍ରୀମନ୍ତ ସୀତା ସାବିତ୍ରୀ, କଣ୍ଠେ ବାଗଦେବୀ ଶୈବ, କର କଙ୍କଣେ ଗିରିଜା। ଜାଗା କପାଳ ରହିଲେ ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ସିନ୍ଦୁର କପାଳ ଥାଏ, ସେ ହଉଛି ପତି ସିନ୍ଦୁର। ସୀମନ୍ତରେ ସତୀ ସିନ୍ଦୁର, ସୀମନ୍ତେ ସୀତା ସାବିତ୍ରୀ, ସୀମନ୍ତ ରହିଲେ ସୀତା ସାବିତ୍ରୀ। କଣ୍ଠେ ବାଗଦେବୀ, ନାରୀମାନଙ୍କର କଣ୍ଠରେ ବାଗଦେବୀ ଥାନ୍ତି ସରସ୍ୱତୀ। ନାରୀମାନେ ମିଷ୍ଟଭାଷିନୀ ହେବା କଥା। ନାରୀ ମିଠା କଥା କହିଲେ ଜଗତ ବଶୀଭୂତ ହେବ, ଜଗତ ଶିକ୍ଷା ଗ୍ରହଣ କରିବ। ତେଣୁ କଣ୍ଠରେ ବାଗଦେବୀ ରହିଲେ, କର ଆଉ କଙ୍କଣ, ହସ୍ତ ଆଉ ଚୁଡ଼ି, ଇଏ ଦୁଇଟା ଜାଗା ରହିଲେ ପାର୍ବତୀ ମାତା ଗିରିଜା। ପାଞ୍ଚଟା ଜାଗା କପାଳ, ସୀମନ୍ତ, କଣ୍ଠ, ହସ୍ତ ଆଉ ଚୁଡ଼ି। ଆଜିକାଲି ଆପଣମାନେ ମା ଟିଭି ଦେଖୁଛନ୍ତି, ଟିଭିରେ ତ କେତେ ପ୍ରକାର ପ୍ରବଚନ ବାଲା ବାହାରିଲେଣି, ପ୍ରବକ୍ତା ବାହାରିଲେଣି। କିଏ କହୁଛି କାନରେ ଲଗେଇବ, କିଏ କହୁଛି ବାମ କାନରେ, କିଏ କହୁଛି ଦକ୍ଷିଣ କାନରେ। ନାଇଁ ଲୋ ମା, ଗୋଟାଏ କାନ ହଉଛି ଗଙ୍ଗା, ଆଉ ଗୋଟେ କାନ ହଉଛି ଯମୁନା। ଏମାନେ ହେଲେ ନଦୀ। ନଦୀରେ ଯଦି ସିନ୍ଦୁର ନେଇକି ପକେଇଦେବେ ତା ଅବସ୍ଥା କଣ ହବ? ତା ଭାସିଯିବ ନା। କାନରେ କେବେ ସିନ୍ଦୁର ନାହିଁ, ଜମା ନାହିଁ, ଜମା କିଛି କଣ ନାଚ ଦେଇକି ବସ। ତେଣୁ କାନରେ ଯଦି ସିନ୍ଦୁର ଲଗେଇବେ ସେ ଭାସିଯିବ ମା। ପାଞ୍ଚଟା ଜାଗାରେ ସିନ୍ଦୁର ପିନ୍ଧିବେ, କପାଳରେ, ସୀମନ୍ତରେ, କଣ୍ଠରେ, ଚୁଡ଼ିରେ ଏବଂ ହସ୍ତରେ। ମାମୁଁ, ତମେ କାହିଁକି ସିନ୍ଦୁର ପିନ୍ଧିବ? ନାରୀମାନେ ପିନ୍ଧିବେ ନା। ହଁ ହଁ, ତମ ବୋଉ ଜ୍ଞାନୀ। ଆଉ ମାଲୋ, ସେଦିନ ଜଣେ ନାରୀ ସ୍ୱାମୀ ନିନ୍ଦାକୁ ସହିପାରିଲା ନାହିଁ। ସେ ନାରୀ କିଏ? ଜଗତ ଜନନୀ ମା ସତୀ ପାର୍ବତୀ ମାତା। କଣ କଲେ? ଆପଣମାନଙ୍କ ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ, ପତିର ନିନ୍ଦା ନ ସହିନା ପତିଙ୍କର ନିନ୍ଦାକୁ ସହି ନପାରି ଯଜ୍ଞ ଅନଳରେ ପ୍ରାଣ ଝାସ ଦେଇଛନ୍ତି ମାତା ପାର୍ବତୀ। ପରବର୍ତ୍ତୀ ସମୟରେ ଅଥାବମାନେ ନା ପିତୁ ପ୍ରଯୋଗତା ଦକ୍ଷସ୍ୟ କନ୍ୟା ଭବପୂର୍ବ।
ଯାଇକି ହିମାଳୟ ରାଜାଙ୍କ ରାଜ୍ୟରେ ପହଞ୍ଚିଗଲେ। ପାର୍ବତୀ ଦେଖିଲେ ଦେବର୍ଷି ନାରଦ ଆସନ୍ତି, ପ୍ରଣାମ ଜଣେଇଲେ। ନାରଦ ଆଶୀର୍ବାଦ ଦେଲେ। କଣ କହିଲେ? ତାଂ ନାରଦ କାମଚରଃ କିଳପେକ୍ଷ ପ୍ରୀତି ସମୀପେ ଧବିତ୍ରୀ ପ୍ରେମଣା ଶରୀରାର୍ଥ ହରାଂ ହରସ୍ୟ। ସୁରବାବୁ, ବ୍ରାହ୍ମଣ ଗାୟକଙ୍କ ପାଖରେ ଶ୍ଲୋକ ପଶିବ ନା? ବେହେରା କୋଉଠି ଶ୍ଲୋକ ଗାଇବେ? ବେହେରାଙ୍କ ପାଖରେ ହବନି, ହବନି, ତାଙ୍କର ହେଇନି ନା ହବନି। ଗାଇବେ ଶ୍ଲୋକ ବ୍ରାହ୍ମଣ। ତେଣୁ ନାରଦ ଆଶୀର୍ବାଦ ଦେଲେ, କହିଲେ ପ୍ରେମଣା ଶରୀର ରାଧ ହରାଂ ହରସ୍ୟ। ଇଏ ପ୍ରେମ ଦ୍ୱାରା ହରଙ୍କର ଶରୀରକୁ ଆକର୍ଷିତ କରିବ, ତାଙ୍କ ମନକୁ ଆକର୍ଷଣ କରିବ। ଇଏ ଝିଅ ହରଙ୍କର ପତ୍ନୀ ହେବ। ଆଶୀର୍ବାଦ ଦେଇଦେଲେ ଦେବର୍ଷି ନାରଦ। ଆସିଲେ ଆଜ୍ଞା ପାର୍ବତୀ ମାତା ମାଙ୍କର ଅନୁମତି ନେଇ ତପସ୍ୟା କଲେ। ପାର୍ବତୀ ତପସ୍ୟା କରୁଛନ୍ତି। ଭଗବାନ ଶଙ୍କର ଏବେ ଆଜ୍ଞା କନ୍ଦର୍ପ ଆସିଛନ୍ତି। ରତି ଆସିଲେ, ବସନ୍ତ ଆସିଲେ, ଋତୁରାଜ ବସନ୍ତର ଆଗମନ। ପାର୍ବତୀ ସବୁଦିନ ଯାଆନ୍ତି ଶିବଙ୍କ ପୂଜା କରିବା ପାଇଁ। ଫୁଲ ଚନ୍ଦନ ଧୂପ ଦୀପ ଧରି ମାତା ପାର୍ବତୀ ଯେତେବେଳେ ପହଞ୍ଚି ଯାଇଛନ୍ତି, ଦେଖିଲେ ଆଜ୍ଞା ପାଦରେ ପୁଷ୍ପ ଚଢେଇ ଦେଲେ, ଆଗରେ ବସିଲେ, ପ୍ରଣାମ ଜଣାଉଛନ୍ତି। ସେଇ ସମୟରେ ଦୂରରେ ଲୁଚିଥିଲେ କନ୍ଦର୍ପ। କହିଲେ, ଆଲୋ ଆଲୋ, ଏଇ ଯୋଉ ଝିଅଟା ଆସିଲା ନା, ଏଇ ବୋଧେ ପାର୍ବତୀ।
ଡକାୟତ।
କହିଲେ ପଲ୍ଲବିତ ବେନି ପତ୍ର ମଧ୍ୟେ କିବା ନବୀନ ପ୍ରସନ୍ନ ପରି। ବନଦେବୀ ପୂଜା ପାଇକୁ ଆସନ୍ତି ଅମରପୁର। କହିଲେ ବନଦେବୀଙ୍କର ପୂଜା ପାଇଁ ଇଏ ଝିଅମାନେ କଣ ଆସୁଛନ୍ତି କି? ରାଧାନାଥ ରାୟଙ୍କର ଲେଖା ଇଏ। ପଲ୍ଲବିତ ବେନିପତ୍ର ମଧ୍ୟେ କିବା ନବୀନ ପ୍ରସନ୍ନ କରି। ଇଏ ଦିଟା ଯୋଉ ସଖୀ ଅଛନ୍ତି, ଇଏ ହଉଛନ୍ତି ପତ୍ର ଦିଟା। ମଝିରେ ଯୋଉ ଝିଅଟା ଆସୁଛି, ଗୋଟାଏ ନୂଆ କଢ ଧରିଥିବା, କଢରୁ ପୁଷ୍ପ ହେଇଥିବା ଫୁଲ। ଇଏ ନୂତନ କରି ପ୍ରସ୍ଫୁଟିତ ହେଇଥିବା ଫୁଲ। ଇଏ କଣ କଲେ? ଶିବଙ୍କୁ ପୂଜା କରୁଛନ୍ତି। ଏତିକି ବେଳେ ବାପା, ଆଉ ବେଶୀ ସମୟ ନେବେନି। ଭାଇ ଭଉଣୀ, ତୁ କାହିଁ ବଡ ବଡ ଟକଟକ ହଉଛୁ? ବୁଢା କେମିତି ଖାଇବ?
ଆମର ଦେଖିଲେ, ତାଙ୍କର ପୁଣି ଦେଖେଇବେ।
ଆଜ୍ଞା, ଆଉ କଣ ଗାୟକ ମରିବ ନା କଣ? ତମେ ଭଲ ବାଟ କରିଛ ମଉସା। ହଁ ମଉସା, ଗାୟକ ମାନେ ମରିବେ ନା କଣ ସଂଷ୍ଟ୍ରୋକ ହେଇକି?
ନାଟ ହଉଛି, ଭଲ ହଉଛି, ଟଙ୍କା।
ଗାୟକ ଆପଣ ବୋଧେ ଅନୁଭବ କରିପାରୁନାହାନ୍ତି। ଆପଣ ଖାଲି ରସଗୋଲା ଖାଇବେ, ଆଉ ଟିକିଏ ଗୁଲୁଗୁଲା ଆପଣଙ୍କ ପାଟିକି ଗଲେ ତାକୁ ଥୁ ଥୁ କରି କାଢିବେ। ଆଉ ସବୁ ଖାଇବା ଅଭ୍ୟାସ ରଖିବେ ନା। ଆଉ ଖରାକୁ ସହି ନପାରୁ ସୂର୍ଯ୍ୟଙ୍କର ଦୋଷ ଦେଲେ କେମିତି ହବ? ଖରା ସହିବା, ଶୀତ ସହିବା, ବର୍ଷା ସହିବା, ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଇଏ ତ ଅଧୈର୍ଯ୍ୟ ହେଲେ ହବ? ଧୈର୍ଯ୍ୟ ଆଗେ ବଡ଼, ଆଗେ ଧୈର୍ଯ୍ୟ ଧରନ୍ତୁ। ଆପଣ ଯୋଉ କାମ କରୁଛନ୍ତି, ଗାୟକମାନେ ଏଇଠି ମଞ୍ଚରେ ସଂଷ୍ଟ୍ରୋକ ହେବେ। ହରିଓମ ଦାସ ହଇଓ, ଗାୟକ କେତେ ଖଟିବେ? ଗୋଟେ 4 ଘଣ୍ଟା ଯଦି ଜଣେ ଏକୁଟିଆ ଖାଲି କରିବ, ସେଇ ରାଜା ହବ, ସେଇ ରାଣୀ ହବ, ସେଇ ଦୂତ ହବ, ସେଇ ମନ୍ତ୍ରୀ ହବ, ସେଇ ସବୁ ରୋଲ କରିବ। ଆଉ କେହି ଉଠିବେନି? ଆଉ 6 ଜଣ ପୁରା ଅଛନ୍ତି। ରାଜା ଜଣେ, ରାଣୀ ଜଣେ, ସବୁ ଜଣ ଜଣକୁ ଗୋଟାଏ ଗୋଟାଏ ରୋଲ ଦେଲେ ଇଏ ତ ବାଧିବନି। ହଉ, ଆପଣ ଜମା ଅଧୈର୍ଯ୍ୟ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କୁ ବ୍ୟସ୍ତ ହବାକୁ ମୁଁ ଦେବିନି, କାରଣ ମୁଁ ଧୈର୍ଯ୍ୟ ଧରିଛି, ଆପଣ ବି ଧୈର୍ଯ୍ୟ ଧରିବେ। ଯିଏ ଅଧୈର୍ଯ୍ୟ ହୁଅନ୍ତି, ସେ ଲୋକମାନଙ୍କୁ ଧୈର୍ଯ୍ୟ ଦେଇପାରନ୍ତିନି। ଧୈର୍ଯ୍ୟ ହେଉଛି ମଣିଷର ବଡ଼ ଶକ୍ତି। ଈଶ୍ୱର କହିଲେ ପ୍ରଥମ ଶକ୍ତି ହେଉଛି ଧୈର୍ଯ୍ୟ। ଯୋଉ ଲୋକର ଧୈର୍ଯ୍ୟ ଅଛି, ସେ ଲୋକ ହେଉଛି ପ୍ରଥମ ବ୍ୟକ୍ତି ଯିଏ ବିଶ୍ୱକୁ ଜିତି ପାରିବ। ତେଣୁ ବାପା ମା, ଛାଡ଼ନ୍ତୁ, ଆଉ ସିଆଡ଼କୁ ଯାଉନି। କନ୍ଦର୍ପ ଭଗବାନ ଲୁଚିକି ଥିଲେ। ପାର୍ବତୀ ଯେମିତି ନେଇକି ଫୁଲ କିଛି ଦେଇ ଦେଇଛନ୍ତି, ପୁଷ୍ପ ନେଇକିରି ସମର୍ପଣ କରିଦେଲେ, ଧୂପଟାକୁ ଲଗେଇଦେଲେ, ଦୀପ ଲଗେଇଦେଲେ, ପ୍ରଭୁଙ୍କ ପାଖରେ ଟିକେ ଆରତି କଲେ। ଆରତି କରିବା ସମୟରେ କନ୍ଦର୍ପ ଲୁଚିକିରି ଥିଲା। କହିଲେ, ଆରେ ହେ, ଇଏ ଉପଯୁକ୍ତ ସମୟ, ଯଦି ଏଇ ସୁଯୋଗଟା ହାତ ଛଡ଼ା ହେଇଯାଏ ଆଉ ଆସିବନି। କଣ କଲେ? ସା ଦକ୍ଷିଣା ପାଙ୍ଗ ନିବିଷ୍ଟ ମୁଷ୍ଟି ସମାକୁଞ୍ଚି ସୂର୍ଯ୍ୟପାଦಂ ଚକ୍ରୀକୃତ ଚାରୁ ଚାପಂ ଏଇ ମୁଦ୍ରା ଆଜ୍ଞା ମତେ ଦେଖନ୍ତୁ। ଦକ୍ଷିଣ ପାଦ ବକ୍ରୀକୃତ, ବାମ ପାଦ ରହିଛି, ବାଁ ହାତ ଆଗକୁ, ଡାହାଣ ହାତ କାନ ପାଖରେ, ଗୋଟାଏ ଶର ଛାଡ଼ି।
କଣ